ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତିପଥ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଏକ ନୂତନ ସ୍ୱାଦର ଭିଡ଼ିଓ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି, ଯାହା ଓଡ଼ିଆ ବ୍ୟାକରଣରେ ସ୍ଥାନିତ। ତା'ର ନାମ କାରକ। ପିଲାମାନେ, ଏ କାରକ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ଅତି ପ୍ରଯୁଜ୍ୟ। କିନ୍ତୁ ଏହା ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସିଟି ହେଉ, ବିଇଡ଼ି ହେଉ, ଏଏସ୍ଓ ହେଉ, ଆର୍ଆଇ ହେଉ, ଏସ୍ଆଇ ହେଉ, ଏସ୍ଏସ୍ସି ହେଉ, ସବୁ ପରୀକ୍ଷାରେ କାରକ ଉପରୁ କ୍ୱେଶ୍ଚେନ୍ ଆସୁଛି। ତେଣୁ ବନ୍ଧୁଗଣ, ଆପଣମାନେ ଏ କାରକ ଗ୍ରାମାର ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ନୂତନ ଭିଡ଼ିଓର ପାଇପାରିବେ। ବନ୍ଧୁଗଣ, ଆଉ କାଳ ବିଳମ୍ବ ନକରି ବର୍ତ୍ତମାନ ଆମେ କାରକ ଚାପ୍ଟରଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଏ କାରକ ଅତି ଉପାଦେୟ ବ୍ୟାକରଣ, ଯାହା କଷ୍ଟ ଜଣାଯାଉଥିଲେ ମଧ୍ୟ ବାସ୍ତବରେ ତାହା ଏତେ କଷ୍ଟ ନୁହେଁ। ଆପଣମାନେ ଏହାକୁ ଟିକେ ନଜର ପକାଇଲେ ତାହା ହେଇଯିବ। କ'ଣ ପିଲାମାନେ, ଏହା ହେବନି? ନିଶ୍ଚିତ ହେବ। ଚେଷ୍ଟା କଲେ ହେବ, ଧ୍ୟାନର ସହିତ ଶୁଣିଲେ ହେବ। ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ। ସବୁକିଛି ନିର୍ଭର କରେ ପିଲାମାନେ ତୁମମାନଙ୍କର ନିଷ୍ଠା, ତ୍ୟାଗ ଏବଂ ଅଧ୍ୟବସାୟ ବଳରେ। ତେଣୁ ବନ୍ଧୁଗଣ, ଆମେ ବର୍ତ୍ତମାନ କାରକ ଚାପ୍ଟରଟିକୁ ଆରମ୍ଭ କରିବା। କ'ଣ ପିଲାମାନେ, ଆରମ୍ଭ କରିବା? ତେବେ ମୁଁ ଏବେ ଆରମ୍ଭ କରୁଛି। ଆମେ କାରକ ଆଉ ବିଭକ୍ତି ଏ ଦୁଇଟା ଜିନିଷ ପିଲାମାନଙ୍କୁ ଟିକେ କିଟିମିଟିଆ ଲାଗେ, ଟିକେ କଷ୍ଟ ଲାଗେ। ବାସ୍ତବରେ ତାହା ସେଇଆ ନୁହଁ। ଆମେ କାରକ ବିଭକ୍ତି ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ତିନିଟା ଜିନିଷ ଉପରେ ଫୋକସ୍ କରିବା। ତିନିଟା ଜିନିଷକୁ ଟିକେ ଜାଣିବା। କ'ଣ ସେ ତିନିଟା ଜିନିଷ? ଏକରେ ହେଉଛି ଆମେ ଜାଣିବା କର୍ତ୍ତା। ବୁଝି ହେଉଛି? କର୍ତ୍ତା, କ୍ରିୟା ଏବଂ କର୍ମ। ଏ କର୍ତ୍ତା ଆଉ କ୍ରିୟା କାହାକୁ ଆମେ କହିବା? ବୁଝି ହେଉଛି? ତେଣୁ ଏ କର୍ତ୍ତା ଆଉ କ୍ରିୟା ଆମେ ଜାଣିଗଲେ ଆମକୁ ବୋଧ ହୁଏ ଏହାର କୌଣସି ଆଉ ଅସୁବିଧା ପଡ଼ିବ ନାହିଁ। ଦେଖ ପିଲାମାନେ, ଏ ଯେଉଁ କର୍ତ୍ତା ରହିଲା, କ୍ରିୟା ରହିଲା ଆଉ କର୍ମ ରହିଲା, ଏଇ ତିନୋଟି ଜିନିଷକୁ ଆମେ ପ୍ରଥମେ ଜାଣିବା। କର୍ତ୍ତା କ'ଣ? କ୍ରିୟା ସମ୍ପାଦନରେ, ପିଲାମାନେ ଟିକେ ଶୁଣିନିଅ ଭଲ ଭାବରେ। କର୍ତ୍ତା କ'ଣ? କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ ବା ମୁଖ୍ୟ, ତାହାକୁ ଆମେ କର୍ତ୍ତା କହନ୍ତି। କ୍ରିୟା ସାଧନରେ ବା କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ, ତାକୁ ଆମେ କର୍ତ୍ତା ବୋଲି କହନ୍ତି। ଧର ଗୋଟେ ଉଦାହରଣ ମୁଁ ଏଇଠି କହୁଛି ପିଲାମାନେ। ପିଲାଟି ପାଠ ପଢ଼ୁଛି। ଆଚ୍ଛା, ଏଠି କ୍ରିୟା କିଏ? ପଢ଼ୁଛି। ଜାଣିପାରିଲ ଏବେ? କ୍ରିୟା ହେଲା ପଢ଼ୁଛି। ଆଉ କର୍ତ୍ତାଟି କ'ଣ ନା ପିଲାଟି। ଦେଖ, କିଏ ପଢ଼ୁଛି? ଆମେ ଯଦି ଏଠି ପ୍ରଶ୍ନ କରିଦେବା, କିଏ ପଢ଼ୁଛି ନା ପିଲାଟି ପଢ଼ୁଛି। କ୍ରିୟାରେ କିଏ ପଢ଼ୁଛି ଲଗେଇ ଯଦି ଆମେ ପ୍ରଶ୍ନ କରିବା, ଯାହା ଆସିବ ଉତ୍ତର ତାହା ହେଉଛି କର୍ତ୍ତା, ଅର୍ଥାତ୍ କର୍ତ୍ତା କାରକ ମଧ୍ୟ ଆମେ ତାକୁ କହିବା। ତେଣୁ କିଏ ପଢ଼ୁଛି ନା ପିଲାଟି ପଢ଼ୁଛି। କ'ଣ ପଢ଼ୁଛି ନା ପାଠ ପଢ଼ୁଛି। ତେଣୁ ଆମେ ତିନିଟା ଜିନିଷଟି ଜାଣିଲେ। ପିଲାଟି ପାଠ ପଢ଼ୁଛି, ଏ ବାକ୍ୟରେ ପଢ଼ୁଛି କ୍ରିୟା, ପିଲାଟି କର୍ତ୍ତା, ପାଠ ହେଉଛି କର୍ମ। ତାହେଲେ କର୍ମ କ'ଣ? କର୍ତ୍ତାର ଇପ୍ସିତ ବା ଅଭିଳଷିତକୁ ଆମେ କର୍ମ ବୋଲି କହନ୍ତି। ଅର୍ଥାତ୍ କର୍ତ୍ତା ଯାହା କରିବାକୁ ଚାହୁଁଛି ବା ଯାହା କରୁଛି, ତାହା ହେଉଛି କର୍ମ ହେଲା। ପଢ଼ିବା କାମ ଯିଏ ସମ୍ପାଦନ କରୁଛି, ସେ ହେଉଛି କର୍ତ୍ତା। ତେଣୁ ଏଠି ହେଲା ପିଲାଟି କର୍ତ୍ତା। ବାକ୍ୟଟି କ'ଣ ଥିଲା?
ପିଲାଟି ପାଠ ପଢ଼ୁଛି। ତେଣୁ ଏ ବାକ୍ୟରେ ପିଲାଟି ହେଲା କର୍ତ୍ତା। ବୋଧହୁଏ ପିଲାମାନେ ତମେ କର୍ତ୍ତା କ'ଣ ବୁଝିପାରିଥିବ। ଏଭଳିଆ ଶହ ଶହ ଉଦାହରଣ ତମ ଆଗରେ ଅଛି। ତାପରେ ଆମେ ଯିବା କ୍ରିୟାକୁ, ଯେ କ୍ରିୟାର ଡେଫିନେସନଟା ଆମେ ଟିକେ ଜାଣିବା। କ୍ରିୟା କ'ଣ? ଏଇଟା ଗ୍ରାମାରର ମୁଖ୍ୟ କଥା। ବାକ୍ୟରେ ଯେଉଁ ପଦଟି ଏକ କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ, ତାହାକୁ କ୍ରିୟା କୁହାଯାଏ। ପିଲାମାନେ ବୁଝିପାରୁଥିବ, ବାକ୍ୟରେ ଯେଉଁ ପଦଟି ଏକ କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ, ତାହାକୁ କ୍ରିୟା କୁହାଯାଏ। ବୁଝିପାରୁଛ ସରୋଜ, ମୁଁ ଯାହା କହୁଛି ବୁଝିପାରୁଛ? ତେଣୁ ଇଏ ଯେଉଁ କ୍ରିୟା, ଯେଉଁ ଗୋଟେ କାର୍ଯ୍ୟର ଅର୍ଥକୁ ଯଦି ପ୍ରକାଶ କରିବ, ଆମେ ତାକୁ କ୍ରିୟା ବୋଲି କହିବା। ବାକ୍ୟରେ ଯେଉଁ ପଦଟା ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରିବ, ତାକୁ ଆମେ କ୍ରିୟା ବୋଲି କହିବା। ସୋମନାଥ, ବୁଝିଲ ଯାହା ମୁଁ କହୁଛି? ତେଣୁ ଆଉ ଗୋଟେ ଉଦାହରଣ ଆମେ ନେଇକି ଆମେ ଏଠି ଦେଖିବା। କ'ଣ କ'ଣ? ଧର ସେଇ ବାକ୍ୟଟିକୁ ଆମେ ଆଲୋଚନା କରିବା। ପିଲାଟି ପାଠ ପଢ଼ୁଛି। ଏଠି ହେଲା ପଢ଼ୁଛି ହେଉଛି କ୍ରିୟା। ରାଧା ନାଚୁଛି, ନାଚୁଛି ହେଉଛି କ୍ରିୟା। ରାଧା ଗୋଟେ କାର୍ଯ୍ୟ ସମ୍ପାଦନ କରୁଛି, ନାଚ କରୁଛି। କୃଷକଟି ଦାରେ ଧାନ କାଟୁଛି, ଏଠି କାଟୁଛି ହେଉଛି କ୍ରିୟା। ତେଣୁ ଯେଉଁ ପଦଟି କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ, ତାହା ହେଲା କ୍ରିୟା। ଆମେ ବୁଝିଲେ। ତେଣୁ ଆମେ କ୍ରିୟାକୁ ସର୍ବଦା ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଉଛି ଅସମାପିକା କ୍ରିୟା। ହେଲା ଯେ ସବୁ କାମରେ ବା ସରି, ସବୁ ବାକ୍ୟରେ ଅସମାପିକା କ୍ରିୟା ନଥାଏ। ସମାପିକା କ୍ରିୟା ସବୁ ବାକ୍ୟରେ ଥାଏ, କିନ୍ତୁ ଅସମାପିକା କ୍ରିୟା ସବୁ ବାକ୍ୟରେ ନଥାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଅସମାପିକା କ୍ରିୟାଟି ବାକ୍ୟ ମଝିରେ ଥାଏ। କ'ଣ ମନେ ରଖିଲ? ଅସମାପିକା କ୍ରିୟାଟି ବାକ୍ୟର ମଝିରେ ଥାଏ। ପିଲାଟି ପାଠ ପଢ଼ୁଛି, ସେଇ ବାକ୍ୟକୁ ମୁଁ ପୁଣି ଥରେ କହିଲି। ଆଉ ଯେ କର୍ତ୍ତାର ଅଭିଳଷିତ ଲକ୍ଷ୍ୟ ଯାହା, ତାହା ହେଉଛି କର୍ମ। ତେଣୁ ପାଠ ହେଉଛି କର୍ମ ହେଲା। ତେଣୁ କିଏ ପଢ଼ୁଛି ନା ପିଲାଟି ପଢ଼ୁଛି। ପିଲାଟି ପଢ଼ୁଛି ହେଉଛି ତୁମର କ୍ରିୟା। ତେଣୁ ବର୍ତ୍ତମାନ ଆମେ କର୍ତ୍ତା କ'ଣ, କ୍ରିୟା କ'ଣ, କର୍ମ କ'ଣ ଜାଣିଲେ, ତେବେ ଆମକୁ ଆଉ କାରକରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ କାରକ ଆମେ କାହାକୁ କହିବା? ବାକ୍ୟ ମଧ୍ୟରେ, ପିଲାମାନେ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କୁହାଯାଏ। ଆଉ ଗୋଟେ କଥା ପିଲା ମନେ ରଖ, କ୍ରିୟାପଦ ସହ ସମ୍ପର୍କ ନଥିବା ପଦଟିକୁ ଆମେ ସମ୍ବନ୍ଧ ପଦ କହନ୍ତି। ତାକୁ ଆମେ ଆଲୋଚନା କରିବା ବିଭକ୍ତିରେ, କିନ୍ତୁ ଟିକେ ମନେ ରଖିଦେଇଥା, କ୍ରିୟାପଦ ସହ ସମ୍ପର୍କ ନଥିବା ପଦଟି ହେଉଛି ସମ୍ବନ୍ଧ ପଦ। ତେଣୁ ଆମେ ଏଠି ଜାଣିଲେ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ, ଯେଉଁ ଅନ୍ୱୟ ଥାଏ, ତାହାକୁ ଆମେ କାରକ କୁହନ୍ତି। ହେଲା, ଆମେ ଏକ ବାକ୍ୟ ନେବା। ବାକ୍ୟ ନେଲେ ଆମେ ଆକୁ ଠିକ୍ ଭାବରେ ଜାଣିପାରିବା। ତେଣୁ ବାକ୍ୟଟି ଆମେ ନେଲେ, ସାରଳା ଦେବୀଙ୍କ ଆଶୀର୍ବାଦରୁ ସାରଳା ଦାସ ଭକ୍ତ ଓ କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ପିଲାମାନେ, ଆଉ ଥରେ ଶୁଣିନିଅ। ଶୁଣୁଛ କିରେ ନାହିଁ? ଦେଖ, ମୁଁ ଯାହା କହୁଛି ଭଲ ଭାବରେ ଶୁଣ। ବ୍ଲାକବୋର୍ଡ଼କୁ ଦେଖ, ମୋ ସ୍କ୍ରିନ୍ ଯେଉଁ ବ୍ଲାକବୋର୍ଡ଼କୁ ନଜର ପକାଅ। ସାରଳା ଦେବୀଙ୍କ ଆଶୀର୍ବାଦରୁ ସାରଳା ଦାସ ଭକ୍ତ ଓ କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଏଇଟା ହେଉଛି ଆମର ଗୋଟେ ବାକ୍ୟ। ଆ ଦେହରୁ ଆମେ ଆଉ ସବୁ ବାହାର କରିବା। ଦେଖ, ଏ ବାକ୍ୟରେ କ୍ରିୟାପଦ କିଏ କିରେ? ଏ ବାକ୍ୟରେ କ୍ରିୟାପଦ କ'ଣ? କେଉଁଟା? ଅର୍ଜନ କରିଥିଲେ କ୍ରିୟାପଦ। ଏଇ କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କ ସହିତ ଭିନ୍ନ ଭିନ୍ନ ସମ୍ପର୍କ ରହିଛି। ଏ ବାକ୍ୟରେ ଅନ୍ୟ ପଦମାନଙ୍କ ସହିତ ଭିନ୍ନ ଭିନ୍ନ ସମ୍ପର୍କ ରହିଛି। କିପରି ସମ୍ପର୍କ ରହିଛି, ସେ ସମ୍ବନ୍ଧ ଗୁଡ଼ିକର ସ୍ୱରୂପ କ'ଣ, ଆମେ ତା ଜାଣିବା ଯେ କ୍ରିୟାପଦ ପୂର୍ବରୁ ଯଦି ଆମେ ପ୍ରଶ୍ନବାଚକ ସର୍ବନାମ ଲଗାଇ ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାହା ହିଁ ସମ୍ବନ୍ଧର ସ୍ୱରୂପ ପ୍ରକାଶ କରିପାରିବ। ଆଉ ଥରେ ପିଲା ଶୁଣିନିଅ, କ୍ରିୟାପଦ ପୂର୍ବରୁ ପ୍ରଶ୍ନବାଚକ ସର୍ବନାମ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ, ତାହା ହିଁ ସମ୍ବନ୍ଧର ସ୍ୱରୂପ ପ୍ରକାଶ କରିବ। ତେଣୁ ଆମେ ଦେଖିବା ଯେ ସମ୍ବନ୍ଧର ସ୍ୱରୂପ କିପରି ପ୍ରକାଶ ପାଉଛି। ଆମେ ବାକ୍ୟଟିକୁ ପରୀକ୍ଷା କଲେ ଭିନ୍ନ ଭିନ୍ନ ସମ୍ପର୍କ ବା ସମ୍ବନ୍ଧ ବା ଅନ୍ୱୟ ଆମେ ଜାଣିବାକୁ ପାଇବା।
ଆଚ୍ଛା, ଏଇଠି ସେଇ ବାକ୍ୟରୁ ଆମେ ପଚାରିବା, କିଏ ଅର୍ଜନ କରିଥିଲେ? ପିଲାମାନେ ଉତ୍ତର କ'ଣ ଦେବ? ନିଶ୍ଚିତ ଭାବରେ ଦେବ ଜୟଦେବ। କ'ଣ ଅର୍ଜନ କରିଥିଲେ? ପିଲାମାନେ କ'ଣ ଉତ୍ତର ଦେବ? ନା ପ୍ରସିଦ୍ଧି ଅର୍ଜନ କରିଥିଲେ। ପୁଣି ଯଦି ପଚାରି ପିଲାମାନେ କେଉଁଥିରେ ଅର୍ଜନ କରିଥିଲେ? ତମେ କହିବ ଭକ୍ତ ଓ କବି ଭାବରେ ଅର୍ଜନ କରିଥିଲେ। ମୁଁ ପଚାରିବି ପୁଣି କାହା ଯୋଗୁଁ ଅର୍ଜନ କରିଥିଲେ? ତମେ କହିବ ଶାରଳା ଦେବୀଙ୍କ କୃପାରୁ ବା ଶାରଳାଙ୍କ କୃପାରୁ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଏହା ଜାଣିଲେ ଯେ, ପିଲାମାନେ ଶୁଣୁଛ, ଭଲ ଭାବରେ ମନ ଦେଇକି ଶୁଣ, କ୍ରିୟାପଦଟି ସହିତ ବାକ୍ୟର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। କ୍ରିୟାପଦଟି ସହିତ ବାକ୍ୟର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧକୁ ଆଖି ଆଗରେ ରଖି ଆମେ କାରକକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ବୁଝିହେଲା ପିଲାମାନେ? ତେଣୁ ଗୋଟେ ବାକ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି, କ୍ରିୟାପଦର ଯେଉଁ ଯେଉଁ ସମ୍ପର୍କ ରହିଛି, ତାହାକୁ ଆମେ କହିଲେ କାରକ। ଯଦି ସମ୍ପର୍କ କ୍ରିୟାପଦ ସହିତ ନଥିବ, ତାହା ହେବ ସମ୍ବନ୍ଧ ପଦ। ପିଲାମାନେ ବୁଝିହେଲା? ତେଣୁ ଆଉ ଗୋଟିଏ ଉଦାହରଣ ମୁଁ ଦେଉଛି, ତମେମାନେ ଦେଖ, ବୁଝିପାରିବ ଯେ ମୁଁ କହିବି ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। ତେଣୁ ସେଇଭଳିଆ ଆମେ ଏ ବାକ୍ୟରେ କ୍ରିୟାପଦ କିଏ ପାଇଲେ ନା ଗଲା। କ୍ରିୟାପଦ ପୂର୍ବରୁ ଯଦି ପ୍ରଶ୍ନବାଚକ ସର୍ବନାମ ଆମେ ଲଗେଇବା, କିଏ ଗଲା? ତମେ ପିଲାମାନେ କ'ଣ କିରେ ଉତ୍ତର ଦେବ? ତମେ କୁହ କ'ଣ ଦେବ? ନା ଦମୟନ୍ତୀ ଗଲା। କେଉଁଠାକୁ ଗଲା? କ'ଣ ଉତ୍ତର ହେବ? ଦିଲ୍ଲୀକୁ ଗଲା। କାହିଁରେ ଗଲା ଯଦି ପଚାରିବି, କ'ଣ ହେବ କିରେ ଉତ୍ତର? ନା ଉଡ଼ାଜାହାଜରେ ଗଲା। ନିଶ୍ଚିତ ପିଲାମାନେ ତା ଉତ୍ତର ତମେ ହିଁ ଦେଇପାରିବ। କେଉଁଠାକୁ ଗଲା ଯଦି ଉତ୍ତର ମୁଁ ପଚାରିଲି, କ'ଣ କହିବ? ନା ନ୍ୟୁୟର୍କ ଗଲା। ଏଥିରୁ ଆମେ ଜାଣିଲି, କ'ଣ ଜାଣିଲେ? ଗଲା ପଦଟି ସହିତ ବାକ୍ୟର ଅନ୍ୟାନ୍ୟ ପଦମାନଙ୍କର ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧକୁ ଆମେ କହିଲେ କାରକ। ଯେଉଁଟା ଏଠି ମୁଁ ପୂର୍ବ ଗୋଟେ ଉଦାହରଣ ଦେଇଥିଲି ଜୟଦେବ କଥା, ସେ ଶାରଳା ଦେବୀଙ୍କ କୃପାରୁ ଜୟଦେବ ଜଣେ ଭକ୍ତ ଆଉ କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଆଉ ଏଠି ଯେଉଁ ଉଦାହରଣଟି ଦେଲି, ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜ ନ୍ୟୁୟର୍କ ଗଲା। ତେଣୁ ଏ ଦୁଇଟି ଉଦାହରଣ ତୁମେମାନେ ସ୍ପଷ୍ଟ ହେଇଯାଇଛ ଯେ ବାକ୍ୟ ଯେ ପଦ ଯେ ତମର ଯେଉଁ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ ବା ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କୁହାଯାଏ। ପିଲାମାନେ ବୁଝିହେଲା? ତେଣୁ ଆମେ ଏଠି ଦେଖିବା ଯେ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିବା ଏଠି ଯେ କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ବୁଝିହେଉଛି ଯେ କାରକକୁ ଆମେ ଏଠି କେତେ ଭାଗରେ ବିଭକ୍ତ କଲେ? ଯେ ଛଅ ଭାଗରେ ବିଭକ୍ତ କଲେ। ବୁଝିହେଲା? କାରକକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ଜାଣିହେଲା କ'ଣ କ'ଣ? ଆମେ ଏବେ ଜାଣିବା ଯେ କାରକକୁ ଆମେ ଛଅ ଭାଗରେ ବିଭକ୍ତ କଲେ। ଏକ ହେଲା କର୍ତ୍ତା କାରକ, ଦୁଇ କର୍ମକାରକ, ତିନି କରଣ କାରକ, ଚାରି ସମ୍ପ୍ରଦାନ କାରକ, ପାଞ୍ଚ ଅପାଦାନ କାରକ, ଛଅ ଅଧିକରଣ କାରକ। ତେଣୁ ଆମେ କାରକକୁ ଆମେ ଛଅ ଭାଗରେ ବିଭକ୍ତ କଲେ। ଅର୍ଥାତ୍ କ୍ରିୟାପଦ ସହିତ ବାକ୍ୟର ଯେଉଁ ଅନ୍ୟ ପଦମାନଙ୍କ ସହ ସମ୍ପର୍କ ରହେ, ସେହି ସମ୍ପର୍କକୁ ଦୃଷ୍ଟି ରଖି ଆମେ କାରକକୁ ଛଅ ଭାଗରେ ବିଭକ୍ତ କଲେ। ପ୍ରଥମେ ଆମେ ଆଲୋଚନା କରିବା ଯେ କର୍ତ୍ତା କାରକ। ଯେ କର୍ତ୍ତା କାରକ ଆମେ କାହାକୁ କହିବା? ଯେ କାରକ ଇମ୍ପୋର୍ଟାଣ୍ଟ ବିଷୟ, ପିଲାମାନେ ୟାକୁ ଧ୍ୟାନର ସହିତ ଶୁଣିବ। ତମେ ଯେଉଁ ବାରମ୍ବାର କହି ଆସୁଛ ଯେ ସାର୍ କାରକ ବିଭକ୍ତି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଯେ କାରକ ବିଭକ୍ତିରେ ତମେ କଷ୍ଟ ବୋଲି ଭାବୁଛ, ବାସ୍ତବରେ ତା କଷ୍ଟ ନୁହେଁ। ତମେ ଖାଲି ଏ ଟେକ୍ନିକଟାକୁ ଟିକେ ମନେ ରଖିଲେ ଏହା ତୁମ ପାଇଁ ବହୁତ ସହଜ ହେଇଯିବ। ତେଣୁ ଆମେ ଦେଖିବା କର୍ତ୍ତା କାରକଟା କ'ଣ। ପିଲାମାନେ, କର୍ତ୍ତା କାରକ ହେଲା, ଦେଖ ଏଇଠି କ'ଣ ମୁଁ କହୁଛି ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କର୍ତ୍ତାକାରକ କୁହାଯାଏ। ତାହାକୁ କ'ଣ କୁହାଯାଏ କିରେ? ତାହାକୁ କର୍ତ୍ତାକାରକ କୁହାଯାଏ। ବୁଝି ହେଉଛି? ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କର୍ତ୍ତାକାରକ କୁହାଯାଏ। ପିଲାମାନେ, ବୁଝି ହେଉଛି? ଡେଫିନେସନଟା ଜାଣିଦେଲେ ତୁମକୁ ଆଉ ଅସୁବିଧା କିଛି ହେବନି।
ଯେ କର୍ତ୍ତା କାରକ ଯୋଗରେ ପ୍ରଥମା ବିଭକ୍ତି ହୁଏ। ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏଟା ସୂତ୍ର ଯେ କର୍ତ୍ତା କାରକ ଯୋଗରେ ପ୍ରଥମା ବିଭକ୍ତି ହୁଏ। ବୁଝିହେଲା? ଆମେ ଆଗରୁ ଜାଣିଛେ ଯେ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗେଇ ଆମେ ଯଦି ପ୍ରଶ୍ନ କରିଦେବା, ତେବେ ଉତ୍ତରରେ ଯାହା ଆମେ ପାଇବା ତାହା ହେଉଛି କର୍ତ୍ତା କାରକ। ବୁଝିହେଲା ପିଲାମାନେ? କ୍ରିୟାପଦ ପୂର୍ବରୁ ଆମେ କ'ଣ କରିବା? କିଏ ବା କ'ଣ ଲଗେଇକି ଯଦି ଆମେ ପ୍ରଶ୍ନ କରିଦେବା, ଉତ୍ତରରେ ଯାହା ମିଳିବ ତାହା ହେଉଛି କର୍ତ୍ତା କାରକ। କ୍ଲିଅର? ମୁଁ ପିଲାମାନେ ତୁମକୁ ଦୁଇଟି ଉଦାହରଣ ଏଠି ଦେବି। ଆଶା କରେ ତୁମେ ସେ ଉଦାହରଣ ଦୁଇଟିରୁ କ୍ଲିଅର ହେଇଯିବ। ପ୍ରଥମ ଉଦାହରଣ ଦେଲି, ସଞ୍ଜୟ ନାଟକ ଲେଖୁଛି। ଦେଖ, ସଞ୍ଜୟ ନାଟକ ଲେଖୁଛି। ମୁଁ ପଚାରିବି କିଏ ଲଗେଇ, ଏଠି କ୍ରିୟା କିଏ ପିଲା? କିଏ କ୍ରିୟା? କ୍ରିୟା ହେଲା ଲେଖୁଛି। ତେଣୁ ଲେଖୁଛି କ୍ରିୟାରେ ଯଦି ମୁଁ ଲଗାଇବି କିଏ ନାଟକ ଲେଖୁଛି, କ'ଣ ଦେବୁ କିରେ ବାବୁ ଉତ୍ତର? ନା ସଞ୍ଜୟ। ନିଶ୍ଚିତ ଦେଇଛୁ ସଞ୍ଜୟ। ତେଣୁ ସଞ୍ଜୟ ହେଉଛି ଏ ବାକ୍ୟର କର୍ତ୍ତା। ବୁଝିହେଲା? ତେଣୁ ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ହୁଏ। ହେଲା? ଦେଖ, କର୍ତ୍ତା କାରକ ଯୋଗେ ପ୍ରଥମା ବିଭକ୍ତି ହୁଏ। ଆଉ ଗୋଟେ ବାକ୍ୟ ମୁଁ କହୁଛି, ଖରାଦିନେ ଆମ୍ବ ପାଚେ। ବୁଝିହେଲା? ଆମେ କିଏ ବା କ'ଣ ଲଗେଇବା ଏଠି? ଖରାଦିନେ ଆମ୍ବ ପାଚେ, ଏ ବାକ୍ୟରେ କ୍ରିୟା କିଏ କିରେ? ତମେ କୁହ କି କ୍ରିୟା କିଏ? ନା ଏଠି କ୍ରିୟା ହେଲା ପାଚେ। ଠିକ୍ କଥା କହିଲ, କ୍ରିୟା ହେଉଛି ପାଚେ। ତେଣୁ ପାଚେ ପାଖରେ ଆମେ ଲଗେଇବା କ'ଣ ପାଚେ? ନା ଆମ୍ବ ପାଚେ। ବୁଝିହେଲା? ବା କିଏ ପାଚେ? ନା ଆମ୍ବ ପାଚେ। ତେଣୁ ଆମେ ଏଠି ଜାଣିଗଲେ ଏଇ ବାକ୍ୟରେ ଆମ୍ବ ହେଲା କର୍ତ୍ତା। ତେଣୁ ଆମେ କ'ଣ କଲେ ନା ଏବେ ଆମେ ଜାଣିଲେ ଯେ ପ୍ରଥମ ବାକ୍ୟରେ ନାଟକ ଲେଖିବା କାର୍ଯ୍ୟକୁ କିଏ ସମ୍ପାଦନ କରୁଛି? କରେ କିଏ ସମ୍ପାଦନ କରୁଛି? ନିଶ୍ଚିତ କହିବୁ ସଞ୍ଜୟ କରୁଛି। ଆଉ ଦ୍ୱିତୀୟ ବାକ୍ୟରେ ପାଚିବା କାର୍ଯ୍ୟଟି ଆମ୍ବ ସମ୍ପର୍କରେ କୁହାଯାଉଛି। ତେଣୁ ପ୍ରଥମ ବାକ୍ୟରେ ସଞ୍ଜୟ କର୍ତ୍ତା ହେଲା ବେଳେ ଦ୍ୱିତୀୟ ବାକ୍ୟରେ ପାଚିବାଟି ହେଉଛି ତୁମର କ'ଣ ନା କର୍ତ୍ତା, ନା ସରି, ଆମ୍ବଟି ହେଉଛି ତୁମର କର୍ତ୍ତା। ବୁଝିହେଲା? ଉପର ବାକ୍ୟରେ ସଞ୍ଜୟ ଓ ଆମ୍ବ, ଦ୍ୱିତୀୟ ବାକ୍ୟରେ ଆମ୍ବ, ଏ ଦୁହେଁ ହେଉଛନ୍ତି କର୍ତ୍ତା କାରକ। କ୍ଲିଅର ପିଲାମାନେ? ତାପରେ ଆମେ ଯିବା ଯେ କର୍ତ୍ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଯେମିତି ଆମେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା କ୍ରିୟା, ସେଇଭଳିଆ କର୍ତ୍ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିବା। ତେଣୁ ପ୍ରଥମ ହେଲା ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୋଜ୍ୟ କର୍ତ୍ତା। ପିଲାମାନେ ଦେଖ ଖାଲି ଟର୍ମକୁ, ପ୍ରଯୋଜକ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଆଉ ଇଏ ହେଲା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା ଆଉ ହେଲା ପ୍ରଯୋଜ୍ୟ କର୍ତ୍ତା। ଏଇ ଜିନିଷଟା ଟିକେ ଶୁଣ। ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ଉଦାହରଣଟି ଅଛି, ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ମୁନିବ ମାନେ ମାଷ୍ଟର, ଭୃତ୍ୟ ହେଲା ଚାକର, ଅର୍ଥାତ୍ ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ଦେଖ ପିଲାମାନେ, ଏ ବାକ୍ୟରେ ଆଣିବା କ୍ରିୟା ମୁନିବ ନିଜେ କରୁନାହାନ୍ତି। ସେ ନିଜେ ନ କରି କ'ଣ କରୁଛନ୍ତି ନା ଅନ୍ୟ ଦ୍ୱାରା ସେ ଏ କାର୍ଯ୍ୟ କରୁଛନ୍ତି। ତେଣୁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ଯଦି କାର୍ଯ୍ୟ ସମ୍ପାଦନ କରେ, ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ପିଲା, କ୍ଲିଅର ହେଇଗଲା ପିଲାମାନେ? ପ୍ରଯୋଜକ କର୍ତ୍ତା କ'ଣ ନା କ୍ରିୟା, ସରି, କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଯଦି ସେ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ତେବେ ତାକୁ ଆମେ ପ୍ରଯୋଜକ କର୍ତ୍ତା ବୋଲି କହିଥାନ୍ତି। ଏଠି ଦେଖ, ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଆଣାଇଲେ। ମୁନିବ ନିଜେ ଆଣୁନାହାନ୍ତି, ସେ ତାଙ୍କ ଭୃତ୍ୟ ଦ୍ୱାରା, ଅର୍ଥାତ୍ ତାଙ୍କ ଚାକର ଦ୍ୱାରା ଜିନିଷ ଆଣୁଛନ୍ତି। ତେଣୁ ଇଏ ହେଉଛି ପ୍ରଯୋଜକ କର୍ତ୍ତା। କର୍ତ୍ତା ଯେଉଁଠି ନିଜେ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କହିବା ପ୍ରଯୋଜକ କର୍ତ୍ତା। କ୍ଲିଅର ପିଲାମାନେ? ତାପରେ ଆମେ ଯିବା କ'ଣ ନା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କ'ଣ? ଯାହା ଦ୍ୱାରା କରାଯାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ। ପିଲାମାନେ, ତାହାକୁ ତାହାକୁ ଦୁଇଥର ରିପିଟ୍ ହେଇଯାଇଛି, ତେଣୁ ବ୍ୟସ୍ତ ହେବାର ନାହିଁ। ଗୋଟିଏ ତାହାକୁ କାଟି ଦେଉଛି, ହେଲା। ତେଣୁ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ। ଉପର ବାକ୍ୟରେ ମୁନିବ ପ୍ରଯୋଜକ କର୍ତ୍ତା ଏବଂ ଭୃତ୍ୟ ଦ୍ୱାରା ହେଉଛି ପ୍ରଯୋଜ୍ୟ କର୍ତ୍ତା। ହେଲା, ମୁନିବ ନିଜେ କାର୍ଯ୍ୟ ନ କରି ଭୃତ୍ୟ ଦ୍ୱାରା କରାଇଲେ। ତେଣୁ ଯେହେତୁ ଏଠି ହେଲା ତୁମର ଭୃତ୍ୟ ଦ୍ୱାରା କରାଇଲେ, ଭୃତ୍ୟ ହେଲା ପ୍ରଯୋଜ୍ୟ କର୍ତ୍ତା ଆଉ ମୁନିବ ହେଲେ ପ୍ରଯୋଜକ କର୍ତ୍ତା। କ୍ଲିଅର? ପ୍ରଯୋଜକ କର୍ତ୍ତାର ଆଉ ଦୁଇଟି ଉଦାହରଣ ପିଲାମାନେ ଦେଉଛି, ତୁମେ ୟାକୁ ମନେ ରଖ।
ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ନିଜେ ମୂର୍ତ୍ତି ଗଢ଼ିଲେ ନାହିଁ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତେଣୁ ପ୍ରଯୋଜକ କର୍ତ୍ତା କିଏ ହେଲା? ଶିକ୍ଷକ। ତେଣୁ ପରଶୁରାମ କର୍ଣ୍ଣକୁ ଧନୁର୍ବିଦ୍ୟା ଶିଖାଇଲେ। ତୁମେ ଜାଣିପାରୁଥିବ, ପ୍ରଯୋଜକ କର୍ତ୍ତା ହେଲେ ପରଶୁରାମ ହେଲା। ଯେ ପ୍ରଯୋଜ୍ୟ କର୍ତ୍ତା, ମା ପୁଅକୁ ଖୁଆଇଲେ। ବୁଝିହେଲା? ମା ପୁଅକୁ ଖୁଆଇଲେ। ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଲେ। ଏଠି ଲବକୁଶଙ୍କ ଦ୍ୱାରା ପୁଅକୁ ଇତ୍ୟାଦି ହେଲା ପ୍ରଯୋଜ୍ୟ କର୍ତ୍ତା। ପିଲାମାନେ, କ୍ଲିଅର? ତେଣୁ ଏଟା ଆଉ ଅସୁବିଧା ହେବନି। ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା କ୍ଲିଅର, ବୁଝିପାରିଲ? ଯଦି ଏଇଗୁଡ଼ା ତୁମେ ବୁଝିପାରିଲ, ତେବେ ଆଉ କିଛି ଅସୁବିଧା ହେବନି। ବୁଝିଲ କିରେ ତମମାନେ? Clear? Left side clear? Right side clear? Okay, ଠିକ୍। ଆଗକୁ ଯିବା। ତାପରେ ଆମେ ଯିବା କର୍ତ୍ତା କାରକ ଆମେ ଜାଣିଲେ। ତାପରେ ଆମେ ଯିବା କର୍ମକାରକ। ଯେ କର୍ମକାରକ ମୁଁ କହିଦେଇଛି, କର୍ତ୍ତାର ଇପ୍ସିତ କର୍ମକୁ, କର୍ତ୍ତାର ଇପ୍ସିତକୁ କର୍ମ କୁହାଯାଏ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହାକୁ କର୍ମକାରକ କୁହାଯାଏ। ପିଲାମାନେ, ମନେ ରଖ ଯେ କ'ଣ ମନେ ରଖିବ ନା, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ଏଇ ଅଭିଳଷିତ ୱାର୍ଡ଼ଟା ମନେ ରଖ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହାକୁ କର୍ମକାରକ କୁହାଯାଏ। କ୍ଲିଅର? କ୍ରିୟାପଦ ପୂର୍ବରୁ ସାଧାରଣତଃ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। କ୍ଲିଅର? କ୍ରିୟାପଦ ପୂର୍ବରୁ କ'ଣ, କାହାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳେ, ତାହା ହେଉଛି କର୍ମକାରକ। ଆଉ ଗୋଟେ କଥା ପିଲା, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। କର୍ତ୍ତାକାରକ ଯୋଗରେ ପ୍ରଥମା ବିଭକ୍ତି ହୁଏ, ସେଭଳି କର୍ମକାରକ ଯୋଗରେ ଆମର ଦ୍ୱିତୀୟା ବିଭକ୍ତି ହୁଏ। ୟାକୁ ମନେ ରଖିବାକୁ ପଡ଼ିବ। ଆକୁ ମନେ ରଖିଲେ ତମେ ସବୁ କରିପାରିବ। ତେଣୁ ଆମେ ଦେଖିବା, ବାକ୍ୟ ଗୋଟେ ଦେଖିବା ଯେ ପିଲାମାନେ ଗପ ପଢ଼ୁଛନ୍ତି। ବୁଝିହେଲା? ଏ ବାକ୍ୟରେ କର୍ତ୍ତା କିଏ କିରେ? ଏ ବାକ୍ୟରେ କର୍ତ୍ତା ହେଲେ ପିଲାମାନେ। ଆଉ କ୍ରିୟା କିଏ? କ୍ରିୟା କିଏ ଏ ବାକ୍ୟରେ? ଯେ କ୍ରିୟା ଏ ବାକ୍ୟରେ ହେଉଛି ପଢ଼ୁଛନ୍ତି। ଆଉ ତାପରେ କର୍ମଟା କିଏ ଆମେ ଚିହ୍ନିବା ଯେ କର୍ତ୍ତା ତାଙ୍କର ଅଭିଳଷିତ କାର୍ଯ୍ୟ ହେଉଛି କ'ଣ? ଗପ। କର୍ତ୍ତାର ଅଭିଳଷିତ କାର୍ଯ୍ୟ କ'ଣ ହେଉଛି? କର୍ତ୍ତାର ଅଭିଳଷିତ କାର୍ଯ୍ୟ ହେଉଛି ଗପ। ଅର୍ଥାତ୍ ପିଲାମାନେ ଗପ ପଢ଼ୁଛନ୍ତି। ପିଲାମାନେ ହେଲେ କର୍ତ୍ତା। କର୍ତ୍ତାର ଅଭିଳଷିତ କର୍ମ କ'ଣ ହେଲା? ଗପ। ତେଣୁ ଗପ ଏଠି ହେଉଛି କର୍ମ। ବୁଝିହେଲା କିରେ? କର୍ତ୍ତାର ଅଭିଳଷିତ କର୍ମ ହେଉଛି, କର୍ତ୍ତାର ଅଭିଳଷିତ ବା ଅଭିଳଷିତ କାର୍ଯ୍ୟ ହେଉଛି କର୍ମ। ମୁଁ କାଲି ଯାତ୍ରା ଦେଖିଥିଲି। ଦ୍ୱିତୀୟ ବାକ୍ୟରେ ମୁଁ ହେଉଛି କର୍ତ୍ତା। ଆଉ ମୋର ଅଭିଳଷିତ କାର୍ଯ୍ୟ କ'ଣ ଥିଲା? ଯାତ୍ରା। ମୁଁ ଯାତ୍ରା କାଲି ଦେଖିଥିଲି। ଦେଖିଥିଲି ହେଲା କ୍ରିୟା। ତେଣୁ ପ୍ରଥମ ବାକ୍ୟରେ କର୍ମ ହେଲା ଗପ ଏବଂ ଦ୍ୱିତୀୟ ବାକ୍ୟରେ କର୍ମ ହେଉଛି ଯାତ୍ରା। ତେଣୁ ବୁଝି ହେଉଛି ପିଲାମାନେ, ଗପ ଆଉ ଯାତ୍ରା। ତେଣୁ ପିଲାମାନେ, ଉପର ବାକ୍ୟରେ ଗପ ଓ ଯାତ୍ରା ଦୁଇଟି ଯାକ ପଦ କର୍ମକାରକ ହେଲା। ତେଣୁ ଏହା ହେଉଛି କର୍ମକାରକର ଉଦାହରଣ। ଆହୁରି ବହୁତ ପିଲାମାନେ ଉଦାହରଣ ଅଛି। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି ଇତ୍ୟାଦି। ଆହୁରି ଶହ ଶହ ଉଦାହରଣ ତୁମେ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବ, ବିଭିନ୍ନ ବହିମାନଙ୍କରୁ ମଧ୍ୟ ମିଳିପାରିବ। ଜିନିଷଟା ତୁମେ ଯଦି ବୁଝିଗଲେ, ତେବେ ତୁମକୁ କିଛି ଅସୁବିଧା ହେବ ନାହିଁ। ତେଣୁ ବନ୍ଧୁଗଣ, ମୋର ଆଦର ପିଲାମାନେ, ତେଣୁ ତୁମେମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ଦୟାପୂର୍ବକ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଯିବା କରଣ କାରକକୁ। ଯେ କରଣ କାରକ ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହା କରଣ କାରକ। ପିଲାମାନେ, ଡେଫିନେସନଟାକୁ ଟିକେ ମନେ ରଖ। ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହା କରଣ କାରକ। ପିଲାମାନେ, କହିଥିଲି କର୍ତ୍ତାକାରକ ଯୋଗେ ପ୍ରଥମା ବିଭକ୍ତି, କର୍ମକାରକ ଯୋଗେ ଦ୍ୱିତୀୟା ବିଭକ୍ତି, କରଣ କାରକ ଯୋଗେ କେଉଁ ବିଭକ୍ତି ହେବ କିରେ? ତମେ କୁହ, ତୃତୀୟା ବିଭକ୍ତି ହେବ କି ନାହିଁ? ଭେରି ଗୁଡ୍, ତୃତୀୟା ବିଭକ୍ତି। ତେଣୁ ଆମେ ଜାଣିଲେ, କ'ଣ ଜାଣିଲେ? ଯେ ଯାହା ସାହାଯ୍ୟରେ କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାକୁ ଆମେ କହିବା କରଣ କାରକ। ଦେଖ, ଭବ୍ୟା ତୁଳିରେ ଚିତ୍ର ଆଙ୍କୁଛି। ଉଦାହରଣ ମୁଁ କହିଲି, ଭବ୍ୟା ତୁଳିରେ ଚିତ୍ର ଆଙ୍କୁଛି। ଦେଖ ଯେ କ୍ରିୟା କାହା ଦ୍ୱାରା ସାଧିତ ହେଉଛି? ଆଙ୍କୁଛି ତୁଳିରେ। ତେଣୁ ତୁଳିଟା କ'ଣ ହେବ କିରେ? ତୁଳିଟା ହେବ କରଣ କାରକ। ତେଣୁ ତୁଳି ସାହାଯ୍ୟରେ ସେ କରୁଛି। 2 ନମ୍ବର ବାକ୍ୟ, କେଉଟ ଜାଲରେ ମାଛ ଧରୁଛି। ପିଲାମାନେ ଦେଖ, ଗୋଟେ ହେଲା ତୁଳି ଆଉ ଗୋଟେ ହେଲା ଜାଲ। ଯେ କେଉଟ ଜାଲରେ ମାଛ ଧରୁଛି ହେଲା। ପ୍ରଥମ ବାକ୍ୟରେ ଚିତ୍ର ଆଙ୍କିବାର ସାଧନ ହେଲା ତୁଳି, ବିନା ତୁଳିରେ ଚିତ୍ର ଆଙ୍କି ହେବ ନାହିଁ। ଆଉ ଦ୍ୱିତୀୟ ବାକ୍ୟରେ ମାଛ ଧରିବାର ସାଧନ ହେଲା କିଏ କିରେ? ଜାଲ। ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ, ସେ କରଣ କାରକ। ବୁଝିହେଲା ପିଲାମାନେ? ଯେ କାର୍ଯ୍ୟ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ, ସେ ହେଲା କରଣ କାରକ। ବୁଝିହେଲା? କୃଷକଟି ଦାରେ ଧାନ କାଟୁଛି। କିଏ କହିବ ଏଠି କରଣ କାରକ କୋଉଠି କ'ଣ ହବ କିରେ? ଏଠି କରଣ କାରକ ନିଶ୍ଚିତ ଭାବରେ ଦା। ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ଓଡ଼ିଶା ଆସିଲେ। ଏଠି କୋଉଟା କିରେ ହବ? ଉଡ଼ାଜାହାଜରେ। Very good. ତେଣୁ ଆକୁ ତୁମେ ଧ୍ୟାନର ସହିତ ଶୁଣୁଛ, ଉତ୍ତର ମଧ୍ୟ ଠିକ୍ ଦେଉଛ। ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆମେ ଆଗକୁ ଯିବା, ଆଉ ଗୋଟିଏ ରୂଢ଼ି, ସରି, ଆଉ ଗୋଟିଏ କାରକ, ଯାହା ସମ୍ପ୍ରଦାନ କାରକ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କଥା, ଏଥିରେ ଅଧିକ କଥା ଟିକେ ଅଛି। ଖାଲି ଟିକେ ଟେକ୍ନିକାଲ ଶବ୍ଦ ଗୁଡ଼ିକ ଶୁଣିନେଲେ ତୁମେ ତାକୁ ନିଶ୍ଚିତ କରିପାରିବ, ଏଥିରେ ଦୁଇ ମତ ନାହିଁ। ଦେଖ, ସମ୍ପ୍ରଦାନ କାରକ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ମନେ ରଖ ପିଲାମାନେ, ସମ୍ୟକ ରୂପେ ଦାନ କରାଯାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ ନାହିଁ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଆଉ କ'ଣ କିରେ ପିଲାମାନେ, ଯେ ସମ୍ପ୍ରଦାନ କାରକ ଯୋଗରେ କେଉଁ ବିଭକ୍ତି ହେବ? ମୁଁ କହିସାରିଛି, ତମେ ବି ଜାଣିସାରିଲଣି। ହେଇ କିଛି ପିଲା ବି କହିବେ କହିବେ ହେଉଛନ୍ତି, କିନ୍ତୁ ଜାଣିଛି ତମେ କହିଦେଇପାରିବ। ଯେତେବେଳେ କର୍ତ୍ତା କାରକ ଯୋଗରେ ପ୍ରଥମା ବିଭକ୍ତି ହେଇଛି, ଆଉ ସେତେବେଳେ କର୍ମକାରକ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଛି, କରଣ କାରକ ଯୋଗରେ ତୃତୀୟ ବିଭକ୍ତି ହେଇଛି, ତେବେ ସମ୍ପ୍ରଦାନ କାରକ ଯୋଗରେ କେଉଁ ବିଭକ୍ତି ହେବ କିରେ? ଚତୁର୍ଥୀ ବିଭକ୍ତି ହେବ। Very good. ଦେଖ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ପ୍ରଥମ ବାକ୍ୟ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଦେଖ, ପ୍ରଥମ ବାକ୍ୟରେ ଦିଅ କ'ଣ କିରେ? ଦିଅ କ୍ରିୟାରୁ ଜଣାପଡ଼ୁଛି ଯେ ଭିକାରୀକୁ ଯେଉଁ ଖାଦ୍ୟ ଦିଆଯାଇଛି, ତା ଆଉ ଦାତାକୁ ମିଳିବ ନାହିଁ। ଅର୍ଥାତ୍ ଆମେ ଭିକାରୀକୁ ଯେଉଁ ଚାଉଳ ମୁଠେ ଦେଉଛନ୍ତି, ଆଉ କ'ଣ ତାପରେ ତାକୁ ମାଗୁଛନ୍ତି କି, ରେ ଭିକାରୀ, ମୋ ଚାଉଳ ମୁଠାକ ଦେ? ମାଗୁଛ ତମେମାନେ? ମାଗୁଛ ଘରେ? ନା, କେହି ମାଗିବେନି। କାରଣ ଆମେ ଦାନ କରିଦେଲେ, ସେ ଦାନ ଉପରେ ଆମର ଆଉ ଅଧିକାର ନାହିଁ। ହେଲା। ସେଇଭଳି ଯେ ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଆମେ ତାକୁ ଖାଇବାକୁ ଦେଲେ, ଦେଲା ପରେ ଆମେ ତାକୁ ଆଉ ତ ଖାଦ୍ୟ ଦାତା ଯିଏ ଦାନ କରୁଥିବ, ଆଉ ତାକୁ ମାଗିବ? କେବେ ମାଗିବନି। ତେଣୁ କ'ଣ ହେଲା? ଅର୍ଥାତ୍ ଭିକାରୀ ଖାଦ୍ୟର ହେଇଗଲା ସମ୍ପୂର୍ଣ୍ଣ ଅଧିକାରୀ। ବୁଝିହେଲା? ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଏଟା ଭଲ ଭାବରେ ମନେ ରଖ ଯେ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ଯଦି ସମ୍ପୂର୍ଣ୍ଣ ଅଧିକାରୀ ନ ହେବ, ତେବେ ତାହା ସମ୍ପ୍ରଦାନ କାରକ ହେବ ନାହିଁ। ତେଣୁ ଭୋକିଲା ଭିକାରୀ ହେଲା ସମ୍ପ୍ରଦାନ କାରକ। ତାକୁ ଦିଆଗଲା, ଆଉ ତା ମିଳିବ ନାହିଁ। ବୁଝିହେଲା? ତେଣୁ ଯଦି ସେଠି ସମ୍ପ୍ରଦାନ କାରକ ନହେଲା, ତେବେ ସେଠି କେଉଁ କାରକ ହେବ? କେଉଁ କାରକ ହେବ କିରେ? କିଏ କହିବ? ସେଠି ହେବ କର୍ମକାରକ ହେବ। ଆମେ ଆଉ ଟିକେ ଆଲୋଚନା ଏଇଠି କରିବା। ଯେଉଁଠି ଦାତା ଦାନର ଆଉ ଅଧିକାରୀ ରୁହେ ନାହିଁ, ଯେ ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହୋଇଯାଏ, ସେଠି ହେବ ସମ୍ପ୍ରଦାନ କାରକ। ବୁଝିହେଲା? ଆଉ ଯଦି ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିବ, ତେବେ ସେଠି ହେବ କ'ଣ ନା କରଣ କାରକ। ଆଚ୍ଛା ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଆମେ ନେବା ଯେ ଧୋବାକୁ ଲୁଗା ଦିଅ। ଦେଖ ପିଲାମାନେ, ଧୋବାକୁ ଲୁଗା ଦିଅ। ଆମେ ଧୋବାକୁ ଯେଉଁ ଲୁଗା ଦେଲେ, ସିଏ ସଫା କରିକି ଆଇରନ୍ କରିକି ଆମକୁ ଦେବ ନା ସିଏ ନେଇଯିବ, ତାର ଘରେ ତାର ପିନ୍ଧିବ? କେଉଁ କଥା କୁହ, କେଉଁ କଥା? ସେ ନିଶ୍ଚିତ ସଫା କରି ଆମକୁ ଦେବ, ହଁ ନା ନାହିଁ? ହଁ। ତେଣୁ ଏଠି ଆମେ ଯେଉଁ ଧୋବାକୁ ଲୁଗା ଦେଲେ, ଯେ ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ଧୋବା ହୋଇପାରିଲା ନାହିଁ, କାରଣ ସେ ଆମକୁ ସଫା କରି ଆଇରନ୍ କରିକି ଫେରେଇବ। ତେଣୁ ଏଠି ଆଉ ସମ୍ପ୍ରଦାନ କାରକ ହେବ ନାହିଁ, କାରଣ ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ଧୋବା ହେଇପାରିଲା ନାହିଁ। ତେଣୁ ଏଠି କ'ଣ ହେବ ନା ଏଠି କରଣ କାରକ ହେବ। ଦେଖ, ଆଉ ଗୋଟେ ଉଦାହରଣ ଦେଉଛି ତୁମମାନଙ୍କୁ। ଦେଖ, ଦ୍ୱିତୀୟ ଉଦାହରଣ, ରାମ ମୋ ବହିଟି ମୋତେ ଦିଅ। ରାମ ମୋ ବହିଟି ମୋତେ ଦିଅ। ଏଥିରୁ କ'ଣ ଆମେ ରାମକୁ, ରାମ ଯେଉଁ ବହିଟା ନେବ, ରାମ ମୋ ବହିଟି ମୋତେ ଦିଅ, ଅର୍ଥାତ୍ ରାମ ଯେଉଁ ବହିଟା ନେଇଥିଲା ସେ ବହିଟା ସମ୍ପୂର୍ଣ୍ଣ ଭାବରେ ତାର ନୁହଁ, ସେ ମୋ ଠାରୁ ମାଗିକି ନେଇଥିଲା। ତେଣୁ ସେ ବହିଟାକୁ ସେ ମୋତେ ରିଟର୍ଣ୍ଣ ଦେବ। ତେଣୁ ଏଠି ଯେ ରାମ ବହିର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ଯେହେତୁ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ତେଣୁ ଏଠି ସମ୍ପ୍ରଦାନ କାରକ ନ ହୋଇ ଏଠି କେଉଁ କାରକ ହେବ କିରେ? ଏଠି କରଣ କାରକ ହେବ। ପିଲାମାନେ କ୍ଲିଅର ବୁଝିପାରିଲ ଯେ ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ ଯୋଗେ ଚତୁର୍ଥୀ ବିଭକ୍ତି ହୁଏ? ଏବେ ଜାଣିଲ, ଉଦାହରଣ ବୁଝିଲ, ଭେରି ଗୁଡ୍। ତମେମାନେ ବୁଝିଲ? ଓକେ, ଯିବା ଏବେ ଆମେ ଅପାଦାନ କାରକକୁ। ଯେ ଅପାଦାନ କାରକ କ'ଣ? ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେବାର ଜଣାଯାଏ। ପିଲାମାନେ ଧ୍ୟାନ ଦଉତା ଡେଫିନେସନ ଉପରେ, ସଂଜ୍ଞା ଉପରେ। ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଦେଖ, ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେଲା, ଅର୍ଥାତ୍ ପୃଥକ ମାନେ ଅଲଗା ହେଇଗଲା, ସେଠାରେ ଅପାଦାନ କାରକ ହୁଏ। ହେଲା ଯେ ଅପାଦାନ କାରକ ଯୋଗରେ କେଉଁ ବିଭକ୍ତି ହେବ କିରେ? ମୁଁ କହିସାରିଛି, ଚତୁର୍ଥୀ ବିଭକ୍ତି ଚାଲି ଯାଇଥିଲା ସମ୍ପ୍ରଦାନ କାରକ। ଅପାଦାନ କାରକରେ କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେବ। ତମମାନେ ସବୁ ଜାଣିଛ ନିଶ୍ଚିତ, ତମମାନେ ବି କହି ଆସୁଛ। ତେଣୁ ଅପାଦାନ କାରକ ଯୋଗରେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଚିହ୍ନ ତମେ ଜାଣିଛ ଯେ ରୁ ଠାରୁ ଠୁ ଯେଉଁଠି ଅଲଗା ହେଇଯିବ ଗୋଟେ ଜିନିଷ, ଗୋଟେ ବ୍ୟକ୍ତି ବା ବସ୍ତୁ ଯାହାଠାରୁ ଅଲଗା ହେଇଯିବ, ସେଠି ହେବ ଅପାଦାନ କାରକ। ଅପାଦାନ କାରକ ଯୋଗରେ ହେବ ପଞ୍ଚମୀ ବିଭକ୍ତି। ତେଣୁ ଆକୁ ତମେ ଭଲ ଭାବରେ ମନେ ରଖିଥିବ। ଅପାଦାନ କାରକ ଯୋଗରେ ପଞ୍ଚମୀ ବିଭକ୍ତି, ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେଇଯାଏ, ପୃଥକ ହେବା ମାନେ ଅଲଗା ହେଇଯିବା, ଅଲଗା ହେଇଗଲେ ସେଠି ହେବ ଅପାଦାନ କାରକ। କ୍ଲିଅର? ଆମେ ତାପରେ ଉଦାହରଣ ଟିକେ ଦୃଷ୍ଟିକୁ ଆଣିବା। ଉଦାହରଣ ଦେଖିବା ଯେ ଉଦାହରଣ କ'ଣ କହୁଛି। ନନ୍ଦିତା ନଦୀରୁ ପାଣି ଆଣିଲା। ପ୍ରଥମ ଉଦାହରଣ, ନନ୍ଦିତା ନଦୀରୁ ପାଣି ଆଣିଲା। ନଦୀରୁ। ଛାତରୁ ପାଣି ଗଳୁଛି, ଛାତରୁ। ମହୁମାଛି ଫୁଲରୁ ମଧୁ ସଂଗ୍ରହ କରେ। ମୁଁ ଏକାଥରେ ତିନିଟା ଉଦାହରଣ ତ ମୁଁ କହିଦେଲି। ବୁଝିହେଲା ଯେ କ୍ରିୟାପଦ ପୂର୍ବରୁ ଯଦି ଆମେ ସାଧାରଣତଃ କାହାଠାରୁ, କାହିଁରୁ ଲଗାଇ ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାହା ହେଲା ଅପାଦାନ କାରକ। ବୁଝିପାରିଲ? କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ ବା କାହିଁରୁ ଲଗାଇ ଯଦି ଆମେ ପ୍ରଶ୍ନ କରିଦେବା, ପ୍ରଶ୍ନ ଉତ୍ତରରେ ଯାହା ମିଳିବ ତା ଅପାଦାନ କାରକ। ଦେଖ, ପ୍ରଥମ ଉଦାହରଣ, ନନ୍ଦିତା ନଦୀରୁ ପାଣି ଆଣିଲା। ନନ୍ଦିତା କାହାଠାରୁ ପାଣି ଆଣିଲା ବା କାହିଁରୁ ପାଣି ଆଣିଲା? ନଦୀରୁ ପାଣି ଆଣିଲା। ଦ୍ୱିତୀୟ ଉଦାହରଣ, ଛାତରୁ ପାଣି ଗଳୁଛି। କାହିଁରୁ ପାଣି ଗଳୁଛି ନା ଛାତରୁ। ତୃତୀୟ ଉଦାହରଣ, ମହୁମାଛି ଫୁଲରୁ ମଧୁ ସଂଗ୍ରହ କରେ। କାହିଁରୁ ମଧୁ ସଂଗ୍ରହ କରେ ମଧୁମାଛି ନା ଫୁଲରୁ। ପିଲାମାନେ ବୁଝିହେଲା? ତମମାନେ ସବୁ ଠିକ୍ ବୁଝିପାରୁଛ, ତେଣୁ ଆ ତ କିଛି ଅସୁବିଧା ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଏ ବାକ୍ୟରେ କାହିଁରୁ ପାଣି ଆଣିଲା କହିଲେ ଉତ୍ତରରେ ମିଳିଲା ନଦୀରୁ। ନନ୍ଦିତା ଯେତିକି ନଦୀରୁ ପାଣି ଆଣିଲା, ତା ନଦୀରୁ ବିଚ୍ଛିନ୍ନ ହେଲା। ଆମେ କହିଲେ ଗୋଟେ ବସ୍ତୁଠାରୁ ବିଚ୍ଛିନ୍ନ ହେବ, ତେଣୁ ନଦୀରୁ ନନ୍ଦିତା ଯେତିକି ପାଣି ଆଣିଲା, ତା ନଦୀରୁ ବିଚ୍ଛିନ୍ନ ହେଲା, ଅର୍ଥାତ୍ ନଦୀରୁ ସେ ନେଇ ଆସିଲା। ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଆମେ ସେହିପରି ଆଲୋଚନା କଲେ। ତେଣୁ ଆମେ ଏଠି ଜାଣିଲେ ଯେ କ'ଣ ନା ଆମେ ଜାଣିଗଲେ ଯେ ଅପାଦାନ କାରକ ଯୋଗରେ ପଞ୍ଚମ ବିଭକ୍ତି ହୁଏ। ଅପାଦାନ କାରକ କ'ଣ ନା ଗୋଟିଏ ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହୁଏ, ସେଠାରେ ଅପାଦାନ, ଯାହାଠାରୁ ପୃଥକ ହୁଏ ସେଇଟାରେ ଅପାଦାନ କାରକ ହୁଏ। ତେଣୁ ବୁଝିହେଲା? ବୁଝିଲ ପିଲାମାନେ? ଆଉ କିଛି ଅସୁବିଧା ନଥିବ ବୋଲି ମୋର ଆଶା। ବୁଝିଲୁ ନା ରେ? ଆଉ କିଛି ତୋର ଅସୁବିଧା ନା ଅଛି କିଛି? Very good. ତାପରେ ଆମେ ଯିବା ଅଧିକରଣ କାରକ, ଯାହାକି କାରକର ଅନ୍ତିମ କାରକ। ଦେଖ ପିଲାମାନେ, କ୍ରିୟା ସାଧିତ ହେଉଥିବା ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ଏଥିରେ ଦୁଇଟା କଥା ମନେ ରଖିବ ପିଲାମାନେ, କ୍ରିୟା ସାଧିତ ହେଉଥିବା ସ୍ଥାନ ଆଉ ସମୟ। ତେଣୁ କ୍ରିୟା ସାଧିତ ହେଉଥିବା ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ଯେ ଆଚ୍ଛା ପିଲାମାନେ କହିଲ, ଅଧିକରଣ କାରକ ଯୋଗେ କେଉଁ ବିଭକ୍ତି ହୁଏ? କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି। କ'ଣ ତୁମେ ଠିକ୍ କହିଲ, ଷଷ୍ଠୀ ବିଭକ୍ତି ହେବ? ଆରେ ମୁଁ ବା ମନା କରିଥିଲି ଯେ ଅଧିକରଣ କାରକ ଯୋଗରେ ସପ୍ତମୀ ବିଭକ୍ତି ହେବ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେବ। ସେଟା ମନେ ରଖିଥା, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେଲା। ତେଣୁ ଅଧିକରଣ କାରକ ଯୋଗରେ ସପ୍ତମୀ ବିଭକ୍ତି ହେବ। ଆଉ କ'ଣ ଗୋଟେ କଥା ମନେ ରଖ ପିଲାମାନେ, ଯେ ଅଧିକରଣ କାରକକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଭଲ ଭାବରେ ଶୁଣ, ଗୋଟେ ହେଲା କାଳାଧିକରଣ, ଆଉ ଗୋଟେ ହେଉଛି ସ୍ଥାନାଧିକରଣ। କାଳାଧିକରଣ ମାନେ ଗୋଟେ କାଳ ବା ଗୋଟେ ସମୟକୁ ସେ ସୂଚେଇବ। ସ୍ଥାନାଧିକରଣ ମାନେ ଗୋଟେ ସ୍ଥାନକୁ ସୂଚିତ କରିବ। ତେଣୁ ଆମେ ଏବେ ସ୍ଥାନାଧିକରଣ ଗଲା, କାଳାଧିକରଣ ଗଲା, ଆମେ ବର୍ତ୍ତମାନ କାଳାଧିକରଣକୁ ଉଦାହରଣ ସହକାରେ ଆମେ ଜାଣିବା। ଦେଖ ଯେ କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇକି ଯଦି ଆମେ ପ୍ରଶ୍ନ କରିବା, ତେ ଉତ୍ତରରେ ଯାହା ମିଳିବ ତାହା ହେଉଛି ଅଧିକରଣ କାରକ। କ'ଣ ଲଗେଇବା? କେଉଁଠାରେ ଏବଂ କେତେବେଳେ। କେଉଁଠାରେ ଏବଂ କେତେବେଳେ ଯଦି ଆମେ ଲଗେଇକି ପ୍ରଶ୍ନ କରିବା, ତେବେ କ୍ରିୟାପଦରେ କରିବା, ତେବେ ଆମକୁ ଉତ୍ତରରେ ଯାହା ମିଳିବ ତାହା ହେଉଛି ଅଧିକରଣ କାରକ। ବୁଝିହେଲା? ଏଇଠି ପିଲାମାନେ ଆମେ ଯିବା କାଳାଧିକରଣକୁ ଆଲୋଚନା କରିବା ଯେ ଅଧିକରଣ କାରକର ପ୍ରଥମ ସୋପାନ କାଳାଧିକରଣ। ଯେଉଁ ପଦ, ପିଲାମାନେ ଭଲ ଭାବରେ ଶୁଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପୂର୍ଣ୍ଣ ହେଉଥିବା ସମୟକୁ ସୂଚେଇବ ବା ସମୟକୁ ଜଣାଇବ, ତାହାର କାଳାଧିକରଣ କାରକ ହୁଏ। ତାହାର, କାହାର? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପୂର୍ଣ୍ଣ ହେଉଥିବା ସମୟ ଜଣାଏ, ତାହାର କାଳାଧିକରଣ ହୁଏ। ମନେ ରଖିଲ ଯେ କ୍ରିୟାପଦ ପୂର୍ବରୁ, ପିଲାମାନେ କ୍ରିୟପଦ ଲେଖା ହେଇଛି ମିଷ୍ଟେକ୍ରେ, ସେଟା କ୍ରିୟାପଦ ହେବ। ଯେ କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ କେତେବେଳେ ଆମେ ଲଗାଇ ଯଦି ପ୍ରଶ୍ନ କଲେ ଉତ୍ତରରେ କାଳାଧିକରଣ ମିଳିଥାଏ। ପିଲାମାନେ ଏଇଟା ମନେ ରଖ ଯେ କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ଯଦି ପ୍ରଶ୍ନ କରିବା, ଉତ୍ତରରେ କାଳାଧିକରଣ ମିଳିବ। କ'ଣ ଯେ ବାପା କେତେବେଳେ ମନ୍ଦିରରେ ଗୀତା ପଢ଼ନ୍ତି? ଦେଖ ପିଲାମାନେ, ବାପା ସକାଳେ ମନ୍ଦିରରେ ଗୀତା ପଢ଼ନ୍ତି। ପ୍ରଥମ ଉଦାହରଣ ଦେଖିବା, ବାପା ସକାଳେ ମନ୍ଦିରରେ ଗୀତା ପଢ଼ନ୍ତି। ଯେ କ୍ୱେଶ୍ଚନ୍ ଆସିବ, କେତେବେଳେ ଗୀତା ପଢ଼ନ୍ତି? ନା ସକାଳେ। ମୁଁ ଦ୍ୱିତୀୟ ଉଦାହରଣ, ସଞ୍ଜବେଳେ ମୁଁ ମନ୍ଦିରକୁ ଯାଏ। ଯାଏ ହେଲା କ୍ରିୟା। ମୁଁ କେତେବେଳେ ମନ୍ଦିରକୁ ଯାଏ? ନା ସଞ୍ଜବେଳେ। ତେଣୁ ସକାଳେ, ସଞ୍ଜବେଳେ। ଗ ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ତେଣୁ ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। କେବେ ଦୋଳଯାତ୍ରା ହୁଏ? ନା ଫାଲ୍ଗୁନ ମାସରେ। ଏଇ ଯେଉଁ ସକାଳେ, ସଞ୍ଜବେଳେ, ଫାଲ୍ଗୁନ, ଇଏ ଗୋଟେ ଗୋଟେ ହେଉଛନ୍ତି ସମୟକୁ ସୂଚନା ଦେଉଛି, ତେଣୁ ଗୋଟେ କାଳକୁ ସୂଚନା ଦେଉଛି। ତେଣୁ ଏ ହେଉଛି କାଳାଧିକରଣର ଉଦାହରଣ। ପିଲାମାନେ ବୁଝିପାରୁଛ? ହେଲା। ତେଣୁ ଏ ହେଉଛି ତୁମର କାଳାଧିକରଣର ଉଦାହରଣ। ଆଚ୍ଛା ପିଲାମାନେ, ଆଉ ତୁମକୁ ଗୋଟିଏ କଥା, ସ୍ଥାନାଧିକରଣ, ଯେଉଁଟାକି ହୁଏତ ମୋର ଏଠୁ ଓମିଟ୍ ହେଇଯାଇଛି, କାହିଁକି ମୁଁ ସ୍ଥାନାଧିକରଣଟା ଉଦାହରଣ ଆଦେହରେ ଆପଣଙ୍କୁ ଦେଇପାରୁନି, ତଥାପି ମୁଁ କହିଦେଉଛି, ଏଇଟା ମିଷ୍ଟେକ୍ରେ କେମିତି ରହିଯାଇଛି। ଆଚ୍ଛା ଦେଖ ଯେ ଆପଣଙ୍କର ଯେଉଁ କାଳାଧିକରଣ ରହିଲା, ଆମେ କାଳାଧିକରଣ ଆଲୋଚନା କରିଦେଲେ। ଆଉ ଯେଉଁଟା ରହିଲା ଆମର ସ୍ଥାନାଧିକରଣ, ମୁଁ କହିଛି ସ୍ଥାନାଧିକରଣ ଗୋଟେ ସ୍ଥାନକୁ ଇଣ୍ଡିକେଟ୍ କରୁଥିବ। ହେଲା, କ୍ରିୟାପଦ ପୂର୍ବରୁ ସେଇଭଳିଆ ସାଧାରଣ କେଉଁଠାରେ ବା କେତେବେଳେ ଲଗାଇ ଆମେ ପ୍ରଶ୍ନ କଲେ ଉତ୍ତରରେ ସ୍ଥାନାଧିକରଣ ମିଳେ, ସେଇଟା ବି କାଳାଧିକରଣ ମିଳି ହେବ। ତେଣୁ ଆମେ କହିବା ଯେ ଗୋଟେ ଉଦାହରଣ ନେଇଯିବା ଯେ କ'ଣ ନା ଦେଖ, ନାବିକ ନଦୀରେ ନୌକା ବାହି ନେଲା। ନାବିକ ନଦୀରେ ନୌକା ବାହି ନେଲା। ବୁଝିହେଲା ଯେ ମୁଁ ଏଠି ବାହି ନେଲା ହେଲା କ୍ରିୟା। ଏଠି କ୍ରିୟାରେ ଲଗେଇବି କ'ଣ ଲଗେଇ? କେଉଁଠାରେ ବା କେତେବେଳେ। କେଉଁଠାରେ ନାବିକ ନୌକା ବୋହି ନେଲା ନା ନଦୀରେ। ନଦୀ ହେଉଛି ଗୋଟେ ସ୍ଥାନ, ତେଣୁ ଏଇଟା ଗୋଟେ ସ୍ଥାନକୁ ବୁଝାଉଛି, ସ୍ଥାନାଧିକରଣ। ବୁଝିହେଲା? ଯଦି କହିବେ ବାପା ସକାଳେ ଗୀତା ପଢ଼ନ୍ତି, ସେ ସକାଳେ ହେନେ ଏଇଟା ସ୍ଥାନାଧିକରଣକୁ ନା ଏଇଟା କାଳାଧିକରଣକୁ ହେଇଗଲା। ତେଣୁ ଗୋଟେ ସ୍ଥାନକୁ ଯେତେବେଳେ ଇଣ୍ଡିକେଟ୍ କରୁଥିବ ଏବଂ ସେଇଟା ହେବ କ'ଣ ତୁମର ସ୍ଥାନାଧିକରଣ। ତେଣୁ ପିଲାମାନେ, ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଶୁଣିଲ ଏବଂ ତୁମମାନଙ୍କର ଉତ୍ତର ମଧ୍ୟ ଯଥାର୍ଥ ଥିଲା। ତେଣୁ ତୁମକୁ ତଥାପି ଗୋଟେ କଥା ମୁଁ କହୁଛି, ଏହାକୁ ଭଲ ଭାବରେ ଶୁଣିବ, ଭଲ ଭାବରେ ତୁମେ ତୁମର ସର୍ଟ ନୋଟ୍ ଲେଖିନେବ, ଖାତାରେ ଫେୟାର ବନେଇବ। ଆଉ ଯେତେ ଆଗକୁ ପରୀକ୍ଷା ଆସିବ, କେଉଁ ପରୀକ୍ଷାରେ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ସେଇ ଶେଷରେ ଗୋଟିଏ କଥା କହୁଛି ଯେ ଭଗବାନ କରନ୍ତୁ ତୁମମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ତୁମେମାନେ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନା, ତେବେ ତାକୁ ସବସ୍କ୍ରାଇବ୍ କରିନିଅ। ଏତିକି କହି ଆଜିର ଏ ଅଧ୍ୟାୟଟିକୁ ମୁଁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।